ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର କୋର୍ ପେପର୍ 1 ଯେଉଁ ଅଛି, ତା'ର ଥାର୍ଡ଼ ୟୁନିଟ୍ର ଆମେ ଗୋଟେ କୋଶ୍ଚିନ୍ର ଆନ୍ସର୍ ଗୋଟେ ନୋଟ୍ କରିବା। କ'ଣ ନା ସ୍ନାୟୁକୋଷର ମୌଳିକ ଗଠନ। ସ୍ନାୟୁକୋଷର ମୌଳିକ ଗଠନ। ସମସ୍ତଙ୍କୁ କହିବି, ଖାତା କଲମ କାଢ଼ି ନୋଟ୍ କରିଦିଅନ୍ତୁ। ଯାହା ସମୟ ନଷ୍ଟ ହୋଇଯାଇଛି ହୋଇଯାଇଛି, ବର୍ତ୍ତମାନ ଆଗକୁ ସେମିଷ୍ଟର ଅଛି, ତେଣୁ ଏବେ ଟିକେ ମନ ଧ୍ୟାନ ଦେଇକି ଆମେ ପାଠଶାଠ ପଢ଼ିବା। ଠିକ୍ ଅଛି? ତ ସ୍ନାୟୁକୋଷର ମୌଳିକ ଗଠନ ଉପରେ ହେଡ଼ିଂ ଦେଇଦିଅ। ତାପରେ ଆମେ ଲେଖିବା କ'ଣ ନା ସ୍ନାୟୁକୋଷର ଆକାର ତାଙ୍କ କାର୍ଯ୍ୟ ଅନୁସାରେ ଅତି କ୍ଷୁଦ୍ର କିମ୍ବା ବହୁତ ଲମ୍ବା ହୋଇଥାଏ। ଫଳରେ ସେମାନଙ୍କର ଉପସ୍ଥିତିକୁ ଜାଣିବା ପାଇଁ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ର ଆବଶ୍ୟକତା ପଡ଼ିଥାଏ। କେତେକ ସ୍ନାୟୁକୋଷ 2ରୁ 3 ଫୁଟରୁ ଅଧିକ ଲମ୍ବା ହୋଇଥାଏ, ତେଣୁ ସେଗୁଡ଼ିକ ଖାଲି ଆଖିକୁ ଦେଖାଯାଇନଥାଏ। ସେମାନଙ୍କର ଆକାର ଓ କାର୍ଯ୍ୟପ୍ରଣାଳୀ ଭିନ୍ନ ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ କେତେକ ସାଧାରଣ ଗଠନ ପ୍ରଣାଳୀ ପରିଲକ୍ଷିତ ହୁଏ। ସ୍ନାୟୁକୋଷର ସେହି ମୁଖ୍ୟ ଅଂଶଗୁଡ଼ିକ ହେଲା କ'ଣ କ'ଣ ନା ପ୍ରଥମେ ଗୋଟେ I ଦେବ, ଲେଖିବ କ'ଣ ନା କୋଷ ଶରୀର। ତାପରେ ଡବଲ୍ I ଦେଇକି ଆଉ ଗୋଟେ ଲେଖିବ କ'ଣ ନା ଶିଖାତନ୍ତୁ। ତଳକୁ ତଳ ସବୁ ଲେଖିବ, ହେଲା। ତାପରେ ଟ୍ରିପଲ୍ ଆଇରେ ଲେଖିବ ସ୍ନାୟୁଦଣ୍ଡ। IV ଦେଇକି ଲେଖିବ କ'ଣ ନା ପାଦପ୍ରାନ୍ତ ବା ସ୍ନାୟୁଦଣ୍ଡର ପ୍ରାନ୍ତ ଶାଖା। ସରିଲା। ତାପରେ ଆର ମାର୍କ ଦେବ ସାଇଡ଼୍ରେ, ବାମପଟ ସାଇଡ଼୍ରେ ଆର ମାର୍କ ଦେବ, କୋଷ ଶରୀର ହେଡ଼ିଂ ଦେବ। କୋଷ ଶରୀର କ'ଣ ନା ଏହା ହେଉଛି ସ୍ନାୟୁକୋଷର ମୁଖ୍ୟ ଅଂଶ। ଏହାର ମଧ୍ୟଭାଗରେ କୋଷର ନ୍ୟଷ୍ଟି ଅବସ୍ଥିତ। ଅନ୍ୟ ସମସ୍ତ ଜୀବକୋଷମାନଙ୍କ ପରି ନ୍ୟଷ୍ଟି ମଧ୍ୟରେ ଜନନିକା, ଗୁଣସୂତ୍ର ଇତ୍ୟାଦି ରହିଥାଏ। କୋଷ ଶରୀର ମଧ୍ୟରେ କୋଶିକା ସାର ନାମକ ଏକ ତରଳ ପଦାର୍ଥ ଥାଏ। ଏହା ସ୍ନାୟୁକୋଷର କାର୍ଯ୍ୟକଳାପ ଗୁଡ଼ିକ ସୁଚାରୁ ରୂପେ ସଞ୍ଚାଳିତ ହେବା ପାଇଁ ଆବଶ୍ୟକୀୟ ଅମ୍ଳଜାନ ଏବଂ ଖାଦ୍ୟ ଯୋଗାଇଥାଏ। କୋଷ ଶରୀର ଏକ ପ୍ରକାରର ସୂକ୍ଷ୍ମ ପରଦା ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ। ସରିଲା। ତାପରେ ପୁଣି ବାମପଟ ସାଇଡ଼୍ରେ ଆର ମାର୍କ ଦେବ, ଶିଖାତନ୍ତୁ ହେଡ଼ିଂ ଦେବ। ଶିଖାତନ୍ତୁ କ'ଣ ନା ଶିଖାତନ୍ତୁ ବା ଡେଣ୍ଡ୍ରାଇଟ୍ସ। ଶିଖାତନ୍ତୁ ବା ଡେଣ୍ଡ୍ରାଇଟ୍ସ ଡେଣ୍ଡ୍ରୋନ୍ ନାମକ ଗ୍ରୀକ୍ ଶବ୍ଦ ଉପରେ ପର୍ଯ୍ୟବସିତ। ଡେଣ୍ଡ୍ରୋନ୍ର ଅର୍ଥ ହେଉଛି କ'ଣ ନା ବୃକ୍ଷ। ଡେଣ୍ଡ୍ରୋନ୍ର ଅର୍ଥ ବୃକ୍ଷ। ଶିଖାତନ୍ତୁ ଗୁଡ଼ିକୁ ଗଛର ଶାଖା ପ୍ରଶାଖା ପରି ଦେଖାଯାଉଥିବାରୁ ସେମାନଙ୍କର ଏପରି ନାମକରଣ କରାଯାଇଛି। ଶିଖାତନ୍ତୁମାନେ ଗ୍ରାହକ କୋଷ ଅଥବା ସେହି ଗ୍ରାହକ କୋଷ ନିକଟରେ ଥିବା ସ୍ନାୟୁଖଣ୍ଡଠାରୁ ସ୍ୱାଭାବିକ ଉତ୍ତେଜନା ଗ୍ରହଣ କରିଥାନ୍ତି। ତାପରେ ଆସିଲା ସ୍ନାୟୁଦଣ୍ଡ। ଆଉ ଗୋଟେ ହେଡ଼ିଂ ଦେବ, ଆର ମାର୍କ ଦେଇକି ବାମ ପଟ ସାଇଡ଼୍ରେ ସ୍ନାୟୁଦଣ୍ଡ ହେଡ଼ିଂ ଦେବ। କୋଷ ଶରୀରରୁ ଦୁଇ ପ୍ରକାରର ଶାଖା ସମ୍ପ୍ରସାରିତ ହୋଇଥାଏ। ସେଥିମଧ୍ୟରୁ ସଂଖ୍ୟାଧିକ ଶାଖାତନ୍ତୁ ଗୁଡ଼ିକୁ ଶିଖାତନ୍ତୁ କୁହାଯାଏ। ସଂଖ୍ୟାଧିକ ଶାଖାତନ୍ତୁ ଗୁଡ଼ିକୁ ଶିଖାତନ୍ତୁ କୁହାଯାଏ। କୋଷ ଶରୀରରୁ ଗୋଟିଏ ଲମ୍ବା ଦଣ୍ଡ ସମ୍ପ୍ରସାରିତ ହୋଇଥାଏ। କୋଷ ଶରୀରରୁ ଗୋଟିଏ ଲମ୍ବା ଦଣ୍ଡ ସମ୍ପ୍ରସାରିତ ହୋଇଥାଏ। ଏହି ଲମ୍ବା ଦଣ୍ଡଟିକୁ ସ୍ନାୟୁଦଣ୍ଡ ବୋଲି କୁହାଯାଇଥାଏ। ପ୍ରତ୍ୟେକ ସ୍ନାୟୁଖଣ୍ଡର ଗୋଟିଏ ମାତ୍ର ସ୍ନାୟୁ ଦଣ୍ଡ ରହିଥାଏ। ଏହା ବୃକ୍ଷର ଚେର ପରି ସମ୍ପ୍ରସାରିତ ହୋଇଥାଏ। କୋଷ ଶରୀରରୁ ସ୍ନାୟୁଦଣ୍ଡଟି ସମ୍ପ୍ରସାରିତ ହୋଇଥିବା ସ୍ଥାନକୁ ସ୍ନାୟୁଦଣ୍ଡ କୁଦ ବୋଲି କୁହାଯାଏ। ସ୍ନାୟୁଦଣ୍ଡ ଦୁଇଟି ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଥାଏ। ବହିସ୍ତରର ପତଳା ଆବରଣକୁ ସ୍ନାୟୁ ଛଦ ଏବଂ ଅନ୍ତଃସ୍ତରର ଆବରଣକୁ ଧବଳ ମଜ୍ଜା ଆଚ୍ଛାଦନ ବୋଲି କୁହାଯାଇଥାଏ। ଧବଳ ମଜ୍ଜା ଆଚ୍ଛାଦନ ଦେଖିବାକୁ ଧଳା। ଏହା ସାମାନ୍ୟ ମୋଟା ଏବଂ ଚର୍ବି ତଥା ଜୀବସାର ଦ୍ୱାରା ସଜ୍ଜିତ ହୋଇ ରହିଥାଏ। ମସ୍ତିଷ୍କ ଏବଂ ମେରୁ ମଜ୍ଜା ବାହାରେ ଥିବା ସ୍ନାୟୁକୋଷମାନଙ୍କର ଦଣ୍ଡରେ ସ୍ନାୟୁ ଛେଦ ଦେଖାଦେଇଥାଏ। ସ୍ନାୟୁକୋଷ କୌଣସି କାରଣ ପାଇଁ ଆଘାତପ୍ରାପ୍ତ ହେଲେ ସ୍ନାୟୁ ଛେଦ ସ୍ନାୟୁକୋଷର ଆଘାତଜନିତ କ୍ଷତିକୁ ଭରଣା କରିବାରେ ସାହାଯ୍ୟ କରିଥାଏ। ତାପରେ ତୁମମାନଙ୍କର ଆସିଲା ଆଉ ଗୋଟିଏ ପଏଣ୍ଟ କ'ଣ ନା ସ୍ନାୟୁ ଦଣ୍ଡର ପ୍ରାନ୍ତ ଶାଖା, ଯେଉଁଟା ତୁମେ ଉପରେ ଦେଇଥିଲ, ଲେଖିଥିଲ କ'ଣ ନା ସ୍ନାୟୁଦଣ୍ଡର ପ୍ରାନ୍ତ ଶାଖା। ସେଟାକୁ ହେଡ଼ିଂ ଦେଇକି ଲେଖିବ, ସ୍ନାୟୁଦଣ୍ଡର ପ୍ରାନ୍ତ ଶାଖା। ସେଥିରେ କ'ଣ ଆସିବ ନା ସ୍ନାୟୁଦଣ୍ଡର ଶେଷ ମୁଣ୍ଡରେ ବୃକ୍ଷର ଚେର ପରି ଅନେକ ଗୁଡ଼ିଏ ଶାଖା ବାହାରିଥାନ୍ତି। ସେମାନଙ୍କୁ ପ୍ରାନ୍ତ ପାଦ ବୋଲି କୁହାଯାଇଥାଏ। ଏହି ଶାଖାମାନଙ୍କର ଶେଷ ମୁଣ୍ଡଟି ସାମାନ୍ୟ ଫୁଲିଲା ପରି ଗୋଲାକାର ଦେଖାଯାଇଥାଏ। ହେଲା କି? ସାମାନ୍ୟ ଫୁଲିଲା ପରି ଗୋଲାକାର ଦେଖାଯାଇଥାଏ। ସେମାନଙ୍କୁ ସ୍ନାୟୁଦଣ୍ଡର ପ୍ରାନ୍ତ ଶାଖା କୁହାଯାଇଥାଏ। ଏହି ପ୍ରାନ୍ତ ଶାଖା ଦେଇ ସ୍ନାୟବିକ ଉଦ୍ଦୀପନା ଗୁଡ଼ିକ ନିକଟରେ ଥିବା ଗ୍ରନ୍ଥି, ପେଶୀ ଏବଂ ଅନ୍ୟ ସ୍ନାୟୁ ଖଣ୍ଡକୁ ପ୍ରସାରିତ ହୋଇଥାଏ। ସ୍ନାୟୁଦଣ୍ଡର ପ୍ରାନ୍ତ ଶାଖାର ଶେଷ ମୁଣ୍ଡରେ ଥିବା ଗୋଲାକାର ଅଂଶର ଶରୀର ଗଠନ ମୁଣି ଭଳି ହୋଇଥାଏ। ଏହି ମୁଣିଗୁଡ଼ିକୁ ସ୍ନାୟବିକ କ୍ଷୁଦ୍ର ଫୋଟକା କୁହାଯାଏ। ସ୍ନାୟୁଖଣ୍ଡର ପ୍ରାନ୍ତ ଶାଖାଟି ଗ୍ରାହକ ପକ୍ଷ ଏବଂ ପ୍ରାନ୍ତ ପାଦଟି କ'ଣ ନା ପ୍ରେରକ ପକ୍ଷ ହୋଇଥାଏ। ଇଏ ଗଲା ତୁମର କ'ଣ ନା ସ୍ନାୟୁ କୋଷର ଗଠନ। ସ୍ନାୟୁ କୋଷର ଗଠନ। ନେକ୍ସଟ ଭିଡ଼ିଓ ତୁମମାନଙ୍କ ପାଇଁ ଆସିବ ସ୍ନାୟୁ କୋଷର କାର୍ଯ୍ୟ। ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।